ଗାଡ଼ି ଭିତରୁ, ଗାଡ଼ି ଭିତରୁ। ଗାଡ଼ି ଭିତରୁ ଚାଲ, ଗାଡ଼ି ଭିତରୁ ଚାଲ ଭାଇ, ଚାଲ ଏ ଜାଗାରୁ ଭାଇ, ଏ ଜାଗାରୁ ଜଲ୍ଦି ବାହାରି ଚାଲ, ଏ ଜାଗାରୁ ଭାଇ ଜଲ୍ଦି ବାହାରି।
ଜୟ ଜଗନ୍ନାଥ, ମୁଁ ସଂଗ୍ରାମ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛେ ଗୋଟେ ନୂଆ ଜାଗା, ଯୋଉଟାକି ହଣ୍ଟେଡ୍ ପ୍ଲେସ୍। ଆଉ କ'ଣ ସେ ଜାଗା?
ସେକେଣ୍ଡ ମଙ୍ଗଳଯୋଡ଼ି କହିଲେ ବି ଏଟା ଚଳିବ।
ସେକେଣ୍ଡ ମଙ୍ଗଳଯୋଡ଼ି, ଠିକ ଅଛି।
ଏଠି ମାନେ ଖରାବେଳେ ବି ଲୋକ ଆସିବାକୁ ମାନେ ଡରୁଛନ୍ତି ଏ ଜାଗା ଉପରକୁ।
ପାଖାପାଖି ଏଠି କେତେ ପିଲାଙ୍କୁ ପଚାରିଲୁ, ଲୋକାଲ ପିଲାଙ୍କୁ ପଚାରିଲୁ କି ସେ ଜାଗାକୁ ଯିବା, ସେ ବିଷୟରେ ବୁଝିବା ଟିକେ, ଆମକୁ ବାସ୍ ଟିକେ ଲୋକେସନ ଦେଖେଇ, ଆମେ ସେ ଜାଗାରେ ଟିକେ ବୁଲାବୁଲି କରି ଏକ୍ସପ୍ଲୋର କରିବୁ।
ଲୋକେସନ ବି ମାନେ ସେ ଜାଗା
ସେ ପିଲା ଯେତେବେଳେ ଶୁଣିଲେ, ସେ ଜାଗା ଶୁଣି ମନା କଲେ କି ଆମେ ସେଠି ଯିବୁନୁ।
ଯିବାକୁ ବି
ଆଉ ବଣ୍ଟି, ମୁଁ ଆଉ ଏଠି ଦେଖିପାରୁଥିବେ ଆମର ଛୋଟ ଭାଇ ଆଉ ଗୁଡୁଲ, ଏଠି ଆମେ ସବୁ ରେଡି ହେଇଯାଇଛୁ।
ଭିଡ଼ିଓରେ ଆସିଥିଲେ।
ସେ ପୁରା ଡରିକି ଆଗରୁ ଗାମୁଛା ପକେଇଛି, କହୁଛି ମୁଁ ଯିବି।
ଜୟ ଶ୍ରୀରାମ।
କେହି ନାହାନ୍ତି, ଚାରି ଜଣ ଅଛୁ ଆମେ, ସେ ଜାଗାକୁ ଯାଉଛୁ। ଗୋଟେ ପିଲା ଯେତେବେଳେ ଚ୍ୟାଲେଞ୍ଜ କରିଥିଲା, ତାକୁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ କରିକି ଆମେ ସେ ଜାଗାକୁ ଯାଉଛୁ। ତ ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କିଛି ବି ହେଇପାରେ, କିଛି କହିହେଉନି, କାହିଁକିନା ସେଠି ତାଙ୍କ ପାଖରୁ କିଛି ପିଲାଙ୍କ ପାଖରୁ ଶୁଣିବାକୁ ପାଇଲୁ।
ଗାଁ ଲୋକ କହିବା କଥା ଯେ ସେଠି ରାତି ହେଲେ ବହୁତ ଶବ୍ଦ
ଗୋଟେ ବାବା ଜଣେ ଶାନ୍ତୁ ମାନେ ସାଧୁ ସନ୍ଥ ଜଣେ ରହୁଥିଲେ, ସେ ତାଙ୍କ ଡେଥ୍ ହେଇଯାଇଛି।
ସିଏ ବାହାରନ୍ତି କୁଆଡେ ରାତିରେ, ବୁଲନ୍ତି ସେ ଜାଗା ଉପରେ।
ହଁ, ସେ ରାତିରେ ବାହାରନ୍ତି। ଆଉ
ବି ପାଖଟା ବି ସେଟା ଶ୍ମଶାନ।
ତ ସେ ନର୍ମାଲ ଲୋକ ନୁହନ୍ତି।
ସେଠି ଦିନରେ ଯିବାକୁ ଲୋକ ବି ବହୁତ ଡରନ୍ତି।
ଆମକୁ ଡର ଆମକୁ ଡର ଲାଗୁଛି, ତଥାପି ଦେଖିବା, ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଗାଟା କେତେ ମାନେ ସୁନସାନ ଜାଗା ପୁରା। ଆଉ ଏଠି ତ କିଛି ନାହିଁ, ଚାରିଆଡ଼େ ଖାଲି ଅନ୍ଧାର ପୁରା ଜଙ୍ଗଲ। ବଣ୍ଟି, ଆଜି କିନ୍ତୁ ଡେଞ୍ଜର ଭିଡ଼ିଓ ହବ ସବୁଦିନ ନାଇଁ?
ଆଜି ଭାଇ ଖତରନାକ। ରାସ୍ତା ଜାଣିପାରୁଛୁ, ଗୋଟେ ଘର ଲାଇଟ୍ ବି ଏଠି ଗୋଟେ ଜଳୁନି।
ମାନେ ଲାଗୁଛି ପ୍ଲେସଟା ସେଭଳିଆ ହେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ, ତାପରେ ଓହ୍ଲେଇଲା ପରେ ମୁଁ ଦେଖିବି ଆପଣମାନଙ୍କୁ, ଏଠି ଗୋଟେ ଗଛ ବି ଠିକ୍ସେ ଆପଣ ପାଇବେନି। ମାନେ ଗଛ ତ ପାଇବେ, କିନ୍ତୁ ମାନେ ଘର ଗୋଟେ ଏଠି ପାଇବେନି। ଟୋଟାଲ ଫୁଲ୍ ଉପରେ ପୁରା ଜଙ୍ଗଲ ଖାଲି ପୁରା ଏଠି। ଆଉ ଏବେ ଟାଇମ୍ ପାଖାପାଖି 12ଟା ବାଜିଲା, 11ଟା 59। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ପ୍ଲେସଟା କୋଉଭଳିଆ କ'ଣ ହେଇଛି। ଆଉ ଫାଷ୍ଟ ପହଞ୍ଚି କ୍ୟାମ୍ପଟା ଆଣିବାକୁ ଭୁଲି ଯାଇଛି ମୁଁ ଆଜି।
ଏଟା ପୁରା ଖତରନାକ ହେଇଯାଇଛି ଜାଗାଟା କିନ୍ତୁ ପୁରା।
ବଣ୍ଟି। ବଣ୍ଟି, କ୍ୟାମ୍ପଟା ଆଣିବାକୁ ଭୁଲି ଯାଇଛି।
କ୍ୟାମ୍ପ ଗାଡିରେ ଦରକାର ନାହିଁ।
ନା। ଏ ଦରକାର ନାହିଁ କ୍ୟାମ୍ପ କିଛି, ବୁଝିଲ, ଗାଡ଼ିରେ।
ସେ ଭ୍ୟୁ ବି, ଭ୍ୟୁଟା ଦେଖୁଛୁ କେତେ ଡେଞ୍ଜରିୟସ୍ ହେଇଛି। ଏଠି ଗୋଟେ ଲାଇଟ୍ ବି ଜଳୁନି, ଜାଣିପାରୁଛୁ ତ?
ଦେଖିପାରୁଥିବେ ଫ୍ରେଣ୍ଡ।
ଆଖ ପାଖରେ ଗୋଟେ ଲାଇଟ୍ ବି ନାହିଁ।
ଆଉ
ଲାଇଟ୍
ଆଉ କେତେ ବାଟ ଏଟାରେ? ଭିତରୁ ପୁରା?
ଏଠୁ ବୋଧେ ହାଫ କିଲୋମିଟର ଖଣ୍ଡେ।
ଏଠୁ ହାଫ କିଲୋମିଟର। ଗୋଟେ ମନ୍ଦିର ଅଛି ସେଇଟା କିରେ?
ତା ଆଗକୁ, ହଁ।
ମୁଁ ଦେଖିଥିଲି ୟୁଟ୍ୟୁବରେ ଜାଗାଟା।
କେମିତି ହଣ୍ଟେଡ ପ୍ଲେସ୍।
Haunted place.
ଏଟା ପୁରା ମଙ୍ଗଳଯୋଡ଼ି ହେଇଯାଇଛି।
ହଁ, ମଙ୍ଗଳଯୋଡ଼ି ଟାଇପର, କିନ୍ତୁ ଏଠି କେହି ମାନେ ୟୁଟ୍ୟୁବର ଆସି ଏକ୍ସପ୍ଲୋର କରିଦି କେହି ତ ଆସିନାହାନ୍ତି ଆଉ।
ଜଣେ ଦିନରେ କରିଥିଲା ବୋଲି ଆମେ ଆସିଛୁ ସେଥିପାଇଁ ସେ ଜାଗାକୁ।
ଜଣେ ଦିନରେ କରିଥିଲା?
ସେ ଦିନରେ ଆସି ଚ୍ୟାଲେଞ୍ଜ କରିଥିଲା ଆମକୁ ଏ ଜାଗାକୁ।
ଆକ୍ଚୁଆଲି ସତ କଥା ହଉଛି ଫ୍ରେଣ୍ଡସ୍, ଗୋଟେ କଥା କହିବି, ଆମକୁ ସମୟ ଟିକେ ଅଭାବ। ଆଉ ଚ୍ୟାଲେଞ୍ଜ, ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେବୁ, ଆମର ସେତିକି ଅଛି, କିନ୍ତୁ ସମୟ ଟିକେ ଅଭାବ, ସେଥିପାଇଁ ଆମେ ଟିକେ ଲଙ୍ଗ ଡିଷ୍ଟାନ୍ସ ଯାଇପାରୁନୁ। ଆପଣ ତ ଜାଣିଥିବେ, ମୋର ତ ଦୋକାନରେ ଅଛି ପ୍ରାୟ, ମୁଁ ତ ଏତେ ଯାଇପାରୁନି। ନହେଲେ ସବୁ ଯାକ ଯେତକ ମାନେ
ଯାଉଛୁ, ଆମେ ପହରଦିନ ଢେଙ୍କାନାଳ ଯାଉଛୁ। ଯତୀନ ନଗର ପ୍ୟାଲେସ ବାହାରୁଛୁ, କାଲି ଯିବୁ, ପରଦିନ ଭିଡିଓ। ଏବେ ଆସି ଆମେ ଜାଗା ପାଖାପାଖି ହେଇଗଲୁଣୁ। ଏ ଜାଗାରେ ତ ଦେଖିପାରୁଥିବେ, ଗୋଟେ ଭ୍ୟୁ ଦେଖଉଥିଲୁ। ଏଠି ଗୋଟେ ଲାଇଟ୍ ବି, ଆଖପାଖରେ ଗୋଟେ ଲାଇଟ୍ ବି ନାହିଁ। ଲାଇଟ୍ ବି ଗୋଟେ ଦେଖାଉନି।
ବଣ୍ଟି।
ଜାଗାଟା ପୁରା ବହୁତ ଡେଞ୍ଜର ହେଇଛି actually।
ବଣ୍ଟି, ଟିକେ ସ୍ଲୋ କଲୁ, ବ୍ୟାକ୍ କ୍ୟାମେରା କଲୁ, ବ୍ୟାକ୍ କ୍ୟାମେରା କଲୁ।
ସେଟା କଣ ଭାଇ?
କର କର, ବ୍ୟାକ୍ କ୍ୟାମେରା କର। କଣ ଷ୍ଟାର୍ଟିଂରୁ ଏମିତି ଲାଗିଲାଣି, ମୁଁ କିଛି ବୁଝିପାରୁନି। ଆରେ ସେଇଟା କଣଟା ଦେଖିଲୁ, ଦେଖିଲୁ।
ଭାଇ ରେ, କଣ ଭାଇ ସେଟା କଣ? କି ଠିଆ ହେଇଛି ନା? ବହୁତ ଡେଞ୍ଜର ହେଇଛି ଜାଗାଟା କିନ୍ତୁ ଭାଇ।
କିଏ ଠିଆ ହେଇନାହାନ୍ତି, କିନ୍ତୁ ସେଇଟା, ଓହୋ, ନାଇଁ, ଏଇଟା କିଛି ନାହିଁ, କିଛି ନାହିଁ, ଏଇଟା ହୁକାଟା ସେଇଟା ଲାଗିଲା, କିନ୍ତୁ ମାନେ କିଏ ଠିଆ ହେଇଛି ମୁଁ ବି ଦେଖିଛି ପର୍ଟିକୁଲାର ମାର୍କ କରିକିନା, କିଏ ଛିଡ଼ା ହେଲା ଟାଇପ ଲାଗିଲା ମତେ, ଏମିତି ଫିଲ୍ ହେଲା।
ଜାଗାଟା ଦେଖିପାରୁଥିବେ, ପୁରା ବହୁତ ଖତରନାକ ହେଇଛି ଜାଗାଟା। ଗାଡ଼ିରେ ଘଷି ହଉଛି।
ଲୋ ବାପୁ!
ଭାଇରେ, ପୁରା ଖତରନାକ ପୁରା।
ରାମ ରାମ। ତ ଫ୍ରେଣ୍ଡସ୍, ଦେଖୁଥିବେ ମାନେ କେତେ ଭୟାନକ ଦୃଶ୍ୟ ଏଟା ପୁରା।
ପୁରା ମଙ୍ଗଳଯୋଡ଼ି ବାଗିଆ ହେଇଛି। ଏଠି ତ ଦିନରେ କେହି ଆସୁନାହାନ୍ତି।
ଗାଡ଼ି ଥାଉ ନା, ବୁଲେଇ ରଖିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଜାଗା ଉପରେ ପହଞ୍ଚିଗଲେ।
ଆଉ ଯେଉଁଟାକି କହିଥିଲି ଟିକେ ପୂର୍ବରୁ, ଏ ଜାଗାଟା ହେଉଛି ପାଖାପାଖି ସେକେଣ୍ଡ ମଙ୍ଗଳଯୋଡ଼ି ନାଇଁ?
ସେକେଣ୍ଡ ମଙ୍ଗଳ।
ସେକେଣ୍ଡ ମଙ୍ଗଳଯୋଡ଼ି।
କହିଲେ କି ମଙ୍ଗଳଯୋଡ଼ି ଖତରନାକ।
ଆଉ ତ ବର୍ତ୍ତମାନ ଟାଇମ୍ ଆପଣ ଦେଖନ୍ତୁ, ଟାଇମ୍ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଜାଗାର ଭ୍ୟୁ। ଆଉ ବର ଗଛଟା ଦେଖିପାରୁଥିବେ, କେତେ ବଡ଼ ବରଗଛ। ଆଉ ଆମେ ଏଠି ଗାଡ଼ିଟା ଏଇଠି ପାର୍କ କରିଦେଇଛୁ। ଆଉ ଏବେ ତ ବର୍ତ୍ତମାନ ଟାଇମ୍ 12ଟା 18। ଆଉ ଟିକେ ଗଲା ପରେ ଟିକେ ଚା ଫା ପିଇଦେବା। ଚା ପିଇଦେଲା ପରେ ଆମେ ଟୋଟାଲ୍ ଫୁଲ୍ ଭ୍ୟୁ ନେଇଯିବା। ଆଉ ଏପଟ ଦେଖିପାରୁଥିବେ ଗଛ କେଉଁ ଟାଇପ୍ର ସବୁ ଅଛି। ଲୋକଙ୍କର ବିଶ୍ୱାସ ଯେ କି ଏଠି ରାତିରେ କିଏ ବାହାରେ। ଆଉ ଏଇଟା ଆମେ ଦେଖିବା ଆଜି ସତରେ କି ମିଛ, ଏଇଟା ଏ ବିଷୟରେ ଟିକେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏଇଠି ଟିକେ ଚା କରିଦେବୁ ପିଇକିନା, ମାନେ ଗରମ କରି ଚାଟେ ପିଇଦେବା।
ଚା ଟିକେ ମାରିଦେଇ।
ଶୀତ ଲାଗୁଛି ନାଇଁ?
ଗୁଡୁଲୁ, କ'ଣ କହୁଛୁ କହ? ଜାଗାଟା ତ କୋଳ ଲାଗୁଛି କହନି?
ଭୟଙ୍କର ଲାଗୁଛି।
ଜାଗା ଭାବନୁ।
ଗୁଡୁଲୁ ଡରିକି ତାର କ'ଣ କହୁଛ, ହନୁମାନଙ୍କ ପଦକ ତାର ପକେଇଛି ବେକରେ ଆଜି।
ଆଜି ବେକରେ ହନୁମାନ ପଦକ ପକେଇ ପୁରା ଗାମୁଛା ଗାମୁଛା ଭିଡି ପୁରା ଆଜି ଆଇଛି ସେ।
ଆଉ ଆମର ଏଠି ସେଟଅପ୍ ରେଡ଼ି ହେଇଗଲାଣି, ଦେଖିପାରୁଥିବେ।
ସସ୍ପେନ୍ ନାହିଁ, ସସ୍ପେନ୍ ନାହିଁ।
ସସ୍ପେନ୍ ଅଛି ସେ ବ୍ୟାଗରେ ବା। ଆଉ ଆମର ଏଟା ଚା ନୁହଁ, କଫିଟା ବେ, ଚା ନୁହଁ।
କଫି।
ହଁ, କଫି।
ଯାଇଛି କରିଦବା ଆଉ।
ଏବେ ତ 12ଟା 22 ହେଇଗଲା ମାନେ 12ଟା 22 ହେଲାଣି।
ପାଣିଟେ ଦେ।
ଆମେ ଠିକ୍ ଆରମ୍ଭ କରିବା ଭିଡ଼ିଓ ଠିକ୍ 1:30ରୁ।
12:30 ଖଣ୍ଡ ବେଳେ ଆରମ୍ଭ କରିବା।
12:30 ତ ହେଲାଣି, ମାନେ ଗୋଟେ ବେଳୁ ଆରମ୍ଭ କରିବା ହେଲା।
ଗରମ କରିବା ହେଇବେ ଖାବର କାମ।
ଆମର ଏଠି ବଣ୍ଟି ବାବୁ ପୁରା ଗ୍ୟାସ୍ ସେଟଅପ୍ ଠିକ୍ ରେଡ଼ି କରୁଛନ୍ତି।
ଫୁଲବାଲ ଟିକେ ହେଇଥିଲା, ଏଇଟା ତାତି ହେଇଯିବ।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କଫି ତିଆରି ସରିଯାଇଛି। ଆଉ ବାହାରେ ଟିକେ ଦବ ହେଲା, ବାହାରେ ଟିକେ ଦବ।
ବାହାରେ ବାବାଙ୍କ ପାଇଁ ଦବ। ଗୋଟେ ବାବା ଇଏ ନୁହଁ, ବାବାଙ୍କ ପାଇଁ ଫାଷ୍ଟ ଆମେ ବାବାଙ୍କ ପାଇଁ ଦବା। ଏଇଟା ବାବାଙ୍କ ପାଇଁ ଦେଇଦେଲୁ ସେପଟେ।
ସେଠି ନୁହଁ, ଆଡ଼ୁକା। ଏଇ ଟିକେ ବାବାଙ୍କ ପାଇଁ ଦେଇଦେବା। ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ହୁଙ୍କା ଏଠି। ଜୟ ଜଗନ୍ନାଥ। ଆଉ ଆମ ଗାଡ଼ି ଏଠି ଛିଡ଼ା ଥୁଆ ହେଇଛି।
ଘର ଗୁଡ଼ା ସବୁ ଉତୁରିଗଲା ଆଉ।
କ'ଣ ସର?
ଆଉ ଏଠି ଭୁଲ ଭାଲ କାମ ସବୁ କଲ ଆଉ। ଆମେ ତ ଏଠି କିଶୋର ନନା କରିଦଉଛୁ, ଟେଣ୍ଟ ଦେଇ ବିଶ୍ୱକର୍ମା ସଜେଇ ଦଉଛୁ। ବାପା ଭାବିଥିଲା ପାଠ ପଢି ଇଞ୍ଜିନିୟର ହବ, ତମେ ଏଠି ରୋଷେଇଆଳ କରିଦେଲଣି।
ଟେଣ୍ଟ ବାନ୍ଧିବୁ।
ଛୋଟ ଭାଇ, ମତେ ଟିକେ ଅନାନି, ତୁ ତ ବମ୍ ଫମ୍ ଫୁଟଉଛୁ ଶୀତ ଦିନରେ, କ'ଣ ଠିକ୍ ଠାକ୍ କରୁଛୁ ସେ ବିଷୟରେ କ'ଣ ଟିକେ କହିବ?
କିଛି ନାହିଁ, କିଛି ନାହିଁ।
ରହସ୍ୟ କହ, ଛୋଟ ଭାଇ, ରହସ୍ୟ କହ। କିଶୋର ନନାଙ୍କ ହାତର ଚା ପିଇକି ଦି ଖାଲି ଆଗେ।
ନଦେଲେ ହବ।
ନା ନା, ମତେ ଜମା ଭଲ ଲାଗେ ଛୋଟ ତାର ବମ୍ ଫମ୍ ଫୁଟଉଛି ତାର।
ଏ ଅଖାଡୁଆ ଟାଇମରେ ଇଏ କରିଦେଇ।
ଆ ସେ ଇଏ ର ର କଫି ରା ରା କୁ ଇଏ ପୁରା ଛୋଟ ପୁରା ରାକମା, ବୁଝିପାରୁଛୁ? ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା 55, ଗୋଟେ। ଆଉ ଆମେ ଏବେ ବାହାରିଛୁ ସେ ଯୋଉ ଘର ଦେଖିଥିଲେ ଆପଣମାନେ, ଦେଖିଥିଲେ ଟିକେ ପୂର୍ବରୁ।
ସେ ଗଛ ପାଖକୁ ଏବେ ଯାଉଛୁ, ଯୋଉ ଗଛ ପାଖରେ ଯୋଉଠିକି ଯିବାକୁ ଯୋଉଠି ଦିନରେ ଡରନ୍ତି। ବର୍ତ୍ତମାନ ଆମେ ସେଇ ଗଛ ପାଖକୁ ଅବିକା ଯିବୁ। ସେ ଏଇଠୁ ଷ୍ଟାର୍ଟିଂ ହବ ଏଇଠୁ।
ଟୋଟାଲ ଯେତକ ଅଛି ଏପଟ ଏରିଆ ସବୁ ବୁଲି କଭର କରିବୁ, କୋଉଠି କ'ଣ ଅଛି କ'ଣ ନାହିଁ।
ଦେଖିବୁ ସତରେ କ'ଣ ଅଛି ନା ନାହିଁ।
ଆପଣମାନେ ସବୁ ଦେଖିବାକୁ ଚେଷ୍ଟା କରିବୁ।
ପଡ଼ିବ। ଚାଲୁ।
ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ସେପଟ ଟୋଟାଲ ଏପଟ ଯେତେ ଗଛ ଆଉ ଜଙ୍ଗଲ ଅଛି ଟୋଟାଲ ସବୁ ବୁଲିବା।
ତାହେଲେ ଏମୁଣ୍ଡରୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା, ଏପଟରେ ପଶି ସେଇପଟେ ଦେଇ ଫେର ଏପଟରେ ଆମେ ରିଟର୍ନ କରିବା। ଏଇ ଗୋଟେ ଟାଇମ୍ ଅବିକା ବୋଧେ ଗୋଟେ ଖଣ୍ଡେ ଏଇଠୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା।
ଛୋଟ ଭାଇ, ଭାଇଟା ବା ଡରିବୁନି।
ଭାଇ, ଡରିବୁନୁ, ଡରିବୁନୁ କି ଭାଇ ଦୌଡ଼ିବୁନୁ।
ଆଉ ଯାହା ଦେଖିବୁ ଚୁପଚାପ ରହିବୁ।
ଯାହା ଦେଖିବୁ ଚୁପଚାପ
ମନରେ ସାହସ ରଖ, ସବୁ ଠିକ ହବ, କିଛି ଅସୁବିଧା ନାହିଁ ହେଲା। ଚାଲ।
ଏଇ ଗୋଟେ ଷ୍ଟାର୍ଟିଂ କରିବା।
ଧୀରେ ଧୀରେ ଧୀରେ, ପାଟି କରିବୁ।
କଣ ତ ଗୋଟେ କିଛି ହଉଛି। ଗୋଟେ ବସ୍, ଗୋଟେ ବସ୍ ନ ଜାଗାଟା କିନ୍ତୁ ପୁରା ଖତରନାକ ହେଇଛି।
ଜାଗାଟା ତ ଅଲଗା ଟାଇପ୍ ଲାଗୁଛି, ବୁଝିପାରୁଛୁ ବଣ୍ଟି?
ସେଇଟା ଦେ, ସେଇଟା ଦେ।
ଯିବା ଏଇଖା ଜଙ୍ଗଲ ଯୋଉ ଫାଷ୍ଟ ମୁଣ୍ଡକୁ। ଏଇଟା ତ ଆମର ଏଣ୍ଟ୍ରି ପଏଣ୍ଟ ଏଇଟା। ସେପଟରୁ ଆମେ ବୁଲିକି ଆଇଲୁ।
ନା, ଆମେ କିଛି ବାଟ ପଳେଇ ଆସିଲେ।
ଏଇଟା ଅଧା ବାଟରେ ବର୍ତ୍ତମାନ ଅଛି।
କିଛି ବାଟ ଆଗକୁ ଯିବା।
ଏଠୁ ଆମେ ଯିବା, ଏଠୁ ଆହୁରି 200-300 ମିଟର ଅଛି। ଏମିତି ଦେଇ ଶମଶାନ ଦେଇକି ଆସିବା। ଏଇଠୁ ଯିବା ଆସିବା।
ତ ଚାଲ।
ଜାଗାଟା ଦେଖୁଥିବେ, ପୁରା ବହୁତ ଜଙ୍ଗଲି ଟାଇପ୍ର ହେଇଛି, ପୁରା ବହୁତ ଖତରନାକ ହେଇଛି। ଏରିଆରୁ ଜାଣିପାରୁଥିବେ, ଭିଉଠୁ ପୁରା ଗଛ ଚାରିପଟ।
ତାପରେ ଏଠି ମାନେ ଅଲଗା ଟାଇପର ସାଉଣ୍ଡ ସବୁ ଶୁଭୁଛି। ମାନେ କିଛି ଏପର୍ଯ୍ୟନ୍ତ ମାନେ ସେମିତି ଆକ୍ଟିଭିଟି କିଛି ଦେଖିନି, ସାଉଣ୍ଡ ଅଲଗା ଟାଇପର ଶୁଭୁଛି। ଚାଲନ୍ତୁ ଦେଖିବା। ପାଟି କରନି, ପାଟି କରନି ବଟି, ବଟି ଯାନି, ସାଉଣ୍ଡ ହଉଛି, ଟିକେ ରହିଯା।
ଭାଇ, ସେଠି କିଏ ଅଛି ଭାଇ?
ଏଇ ଏଇ, ଆସିଲ ଆସିଲ ଆସିଲ।
କ୍ୟାମେରା, କ୍ୟାମେରା।
କିଏ ସେଠି? ଏଇ, କିଏ ସେଠି?
ଅଛି ଫାଇନାଲ।
ପାଟି କରନି, ପାଟି କରନି, ପାଟି କରନି।
ଭାଇ, ସେଠି କିଏ ଅଛି ଫାଇନାଲ।
କିଏ ସେଠି? ଆରେ।
କିଏ?
ଆରେ, କିଏ ସେଠି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ଭାଇ?
ଏ ଗୁଡୁଲୁ, ଗୁଡୁଲୁ, ହନୁମାନ ଚାଳିଶା ଗାଇଲୁ, କିଛି ହବନି ଗା।
ହନୁମାନ ଚାଳିଶା, ହନୁମାନ ଚାଳିଶା।
କିଏ ସେଠି? ଆରେ, କିଏ ସେଠି?
ଫାଇନାଲ କିଏ ଅଛି ସେଠି?
ଏଇ, ସେଠି କିଏ? ଶୁଣୁ ଶୁଣୁ ବଟି, ଶୁଣୁ।
ଜାଗା
ସେ ଧୀରେ ଧୀରେ ଯାଉଛି ଆଡକୁ, ଏବେ କିଛି କହନି, ବୁଝିଲ?
ଜଙ୍ଗଲ ଆଡକୁ ଯାଉଛି।
ଜଙ୍ଗଲ ଆଡକୁ ଯାଉଛି, କିଛି କହନି ବର୍ତ୍ତମାନ, କିଛି କହନି, ଚୁପଚାପ ରହିଯା।
ଭାଇ ବା ମୁଣ୍ଡ ଭାଇ ପୁରା ଟିଣ ହେଇଗଲା, କଣ କରିବା ଅବିକା କହ ଭାଇ, ଏଠୁ ଯିବା କେମିତି?
ଭାଇ, ଫେରିଯା ଭାଇ, ଭାଇ ଆସ, ଫେରିଯା ଭାଇ। ଭାଇ।
ଦେଖି ଭାଇ।
ଗୋଟା କିଏ ଭାଇ?
ଭାଇ, ଯା, ପଛରେ ଫଲୋ କରିକି ଯା, ଦେଖିବା।
ପାଟି କରନି, ପାଟି କରନି, ପାଟି କରନି, ଧୀରେ ଯା। ଶୁଣୁ, ରାତି ବର୍ତ୍ତମାନ, ମୋ କଥା ଶୁଣୁ, ରାତି ବର୍ତ୍ତମାନ 2ଟା ବେଳେ, ତାଙ୍କ ଶକ୍ତି ଅଧିକ ରାତିରେ, ତୁ ଭଲ ଭାବେ ଜାଣିଛୁ। କିଏ ସେଠି? ଆରେ ଏଇ ପୁରା ବାଡ଼ି ଉଠେଇ ଦେ, ଉଠ, ବାଡ଼ି ଗୋଟେ ଉଠେଇ ଦେ ଉଠୁ। କିଏ ସେଠି? ଆରେ ଏଇ।
କିଏ?
ଏଇ, ସେଠି କିଏ କିରେ?
ଏତେ ରାତିରେ ଏଠି କିଏ ଗଲା କୁଆଡେ?
ସେ ଗଲା, ମୁଁ ଆଗରେ ଯିବି।
ଭାଇ, ଗଲା କୁଆଡେ ସେ?
କି ଗଲା? ପାଟି କରେ, ମୁଁ ନିଜେ ଯିବି, ମୁଁ ନିଜେ ଯିବି, ତମେ ଦେଖିବ। ତମେ କେହି ଯିବା ଦରକାର ନାହିଁ।
ଏଇଠି ଆମ ଆଗରେ ଅଛି, ଅଛି, ସେ ସେଇଠି ଅଛି।
ପାଟି କରନି, କେହି ଯିବା ଦରକାର ନାହିଁ, ମୁଁ ଯିବି।
ଅଛି, ଆଗରେ ଅଛି। ଆଗରେ।
ତ ବର୍ତ୍ତମାନ ଆମେ ଆଗକୁ ଯାଉଛୁ, ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ସେ ଯୋଉ ଛିଡ଼ା ହେଇଥିଲା, ଚାଲି ଚାଲି ଯାଉଥିଲା ସିଆଡ଼କୁ, ରହୁନଥିଲା। ଆମେ ବର୍ତ୍ତମାନ ଯାଉ ତା ପାଖକୁ, ଦେଖିବା ସେ ଅଛି କି କୁଆଡ଼େ ଗଲା।
ଅଛି, ଅଛି, ଦେଖାଉଛି।
ପାଟି କରନି, ପାଟି କରନି।
କ୍ଲିୟର ଦେଖ।
ସାଉଣ୍ଡ ହଉଛି ସେ ଏଇଠି ପାଖାପାଖି କୋଉଠି ଅଛି?
Sound ହଉଛି।
ଏଇ ପାଖାପାଖି କୋଉଠି ଅଛି ସେ?
ଦେଖି ଚାଲ ଭାଇ, ଦେଖି ଚାଲ, ପାଟି କରନା, ପାଟି ପାଇଲେ ପାଟି ସାଇଲେଣ୍ଟ।
ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି।
ବେଶୀ ଦୂରକୁ ଯାନା, ତୁଇ ପାଖରେ ଥିବୁ ଏଇ।
ଭାଇ, କଣ ହେଇଥିଲା? ଭାଇ, କଣ ହେଇଛି? ଭାଇ, କଣ ହେଇଛି? ଭାଇ, କଣ?
ଗାଡ଼ି ଭିତରୁ, ଗାଡ଼ି ଭିତରୁ।
ଗାଡ଼ି ଭିତରୁ ଚାଲ, ଗାଡ଼ି ଭିତରୁ ଚାଲ ଭାଇ, ଚାଲ ଏ ଜାଗାରୁ ଭାଇ, ଏ ଜାଗାରୁ ଜଲ୍ଦି ବାହାରି ଚାଲ, ଏ ଜାଗାରୁ ଭାଇ ଜଲ୍ଦି ବାହାରି ଚାଲ, ଏ ଜାଗାରୁ ଭାଇ।
କାଚ ପକେଇ ଦେ ଭାଇ, କାଚ ପକେଇ ଦେ।
ଗ୍ଲାସ ଗୋଟେ।
ଜାଗାରୁ ଯାଇ।
ଗାଡ଼ି ଲକ୍ କରିଦିଅ, ଲକ୍ କରିଦିଅ। ପାଣି ଦେଲ, ପାଣି ଟୋପେ ଦେଲ।
ପାଣି ଦେ ଭାଇ, ଜାଗାରୁ ଚାଲ, ଜଲ୍ଦି ଚାଲ, ଏ ଜାଗାରେ ଆଉ ରହିବନି।
ରହିବନି।
ଭିଡ଼ିଓ ପୋଷ୍ଟ କର। ସଂଗ୍ରାମ ଭାଇ, କଣ ହେଲା କଣ? ତତେ ମୁଁ ମନା କରୁଛି ଭାଇ, ସେ ଜାଗା ଉପରକୁ ଯାଆନା, ସେ ଜାଗାରେ କିଛି ଅଛି ଭାଇ। ଆକ୍ଚୁଆଲି ଦେଖୁନୁ ସେ ଜାଗା ଭାଇ।
ସିରିୟସଲି, ମୁଁ ସେଠି କିଛି କହିନି।
ତୋର ହେଲା କଣ ସେ ଜାଗା ଉପରେ ହେଲା କଣ?
ସେ ବସିଥିଲା ସେଠି, ସେ ହୁଙ୍କା ପାଖରେ ବସିଥିଲା, ମତେ ପେଲି ଦେଲା ପୁରା ଷ୍ଟ୍ରେଟ୍।
ତୁ ପାଣି ଦେ।
ମୁଁ ତତେ ମନା କରୁଛି ଭାଇ, ଫାଷ୍ଟ ତତେ ମନା କରୁଛି ମୁଁ ଏପଟକୁ ଜାଗାରୁ ପଳେଇ ଚାଲ, ଆଉ ରହିହବନି।
ଲାଗିଲା କି ମାନେ ବିଶ୍ୱାସ କରି ମତେ ଲାଗିଲା କି ଛାଇ ଗୋଟେ ବେଶୀ କିଛି ନୁହଁ, ଛାଇ ଗୋଟେ କିଏ ପୁରା ଧଳାର ପୁରା ବଡି ଟୋଟାଲ ପୁରା white, ପୁରା ବଡି ଟୋଟାଲ ହ୍ୱାଇଟ୍, ମତେ
ତତେ କହୁଛି ଭାଇ, ତତେ ମୁଁ first
ପାଣି
ପେଲି ଦେଲା ଜୋରେ, ମୁଁ ସେଠି ପଡିଗଲି।
ମୁଁ ତତେ ଫାଷ୍ଟ
ତାପରେ ସେ ସାଙ୍ଗେ ସାଙ୍ଗେ କୁଆଡେ ପଡିଲା, ମୁଁ ସେଠି ଦୌଡ଼ି ପଳେଇ ଆସିଲି। ମାନେ ଏମିତି ସିଚୁଏସନ ମୁଁ କେବେ ବି ଆପଣ ବିଶ୍ୱାସ କରିବେନି, ଏମିତି ସିଚୁଏସନ ମୋ ଜୀବନରେ କେବେ ବି ମୁଁ ମାନେ ଇଏ କରିନି।
ତତେ ଫାଷ୍ଟ ଜାଗା ଉପରେ ଯାଉଛି। ଜାଗା ଉପରେ ଭାଇ ଆଉ ରହିହବନି ଏଠୁ, ଯେତେ ଶୀଘ୍ର ହବ ସେଠୁ ପଳେଇ।
ଆଉ ଥରେ ଯିବା, ଦେଖିବା କିଛି କଣ ଅଛି ନା।
ଆଉ ଭାଇ, ସେ ଜାଗା ଉପରକୁ ସେ ଜାଗା ଉପରେ
ଆଉ ଯାଇ ହବନି, ଆଉ ରିସ୍କ ନେଇ ଯାଇ ହବନି।
ସେପଟକୁ ଯିବାନି, ଏପଟକୁ ଆମେ ଯିବା।
ନା, ଆଉ ଯାଇବାନି, ଆଉ ଭାଇ ଯିବାନି।
ଏପଟ ଆମର ସେପଟ ଅଛି ନା ମଶାଣି, ଏପଟ ଠାକୁରଙ୍କର ଅଛି, ଏଠି ଯିବା, କିଛି ଅସୁବିଧା ନାହିଁ।
ସେଠି ଭାଇ କିଏ ଅଛି କିନ୍ତୁ ଫାଇନାଲ, ସେଠି କିଏ ଅଛି କିନ୍ତୁ।
ହଁ ତ ଦେଖିଲୁ ତ।
ନଥିଲେ ମତେ କେହି ପେଲି ନଥାନ୍ତେ।
ଆମରି ଆଗରେ ହିଁ ଗଲା ସେ ଚାଲିକି।
ନଥିଲେ ମତେ କେହି ପେଲି ନଥାନ୍ତେ।
ସେ ଚଣ୍ଡି ଫଣ୍ଡି ହେଇଥିବ।
ପ୍ରଥମ କଥା ହଉଛି ଆମେ
ଆମ ଆଗରେ ଭାଇ ସେ ସେମିତି ଚାଲିଲା ନର୍ମାଲ ସେଇ ବଣ ପାଖରୁ ପଳେଇଲା, ତାପରେ ଛାଇ
ଟୋଟାଲ ପୁରା ଷ୍ଟ୍ରେଟ୍, ଟୋଟାଲ ଉଠିବାର ହଲିବାର ବି ନାହିଁ।
ତୋର ଆକ୍ଚୁଆଲି ସେ ଜାଗା ଉପରେ ହେଲା କଣ?
ପ୍ରଥମ କଥା ହଉଛି କଣ, ମୁଁ ତ ଧୀରେ ଧୀରେ ଯାଇ ଚାଲି ଚାଲିକିନା ଫ୍ରଣ୍ଟରେ ମୁଁ ଥିଲି। ମୁଁ ଦେଖିଲି, ତଳକୁ ଟର୍ଚ୍ଚ ମାରିଲି। ମୁଁ କହିଲି କାଳେ ସାପ ଫାପ କଣ ଥିବ। ତଳକୁ ଟର୍ଚ୍ଚ ମାରି ଦେଖିଲାକୁ ସେ ଡାଇରେକ୍ଟ କଣ କଲା ନା, ମତେ ପେଲି ଦେଲା ଗୋଟେ ଧକ୍କା ପୁରା ପୁରା ଏଇ ଜାଗାକୁ, ପର୍ଟିକୁଲାର ଏଇ ଜାଗାକୁ ଧକ୍କା ଗୋଟେ ପକେଇଦେଲା।
ଛାତିରେ, ଛାତିରେ।
ଏଇ ଜାଗାକୁ, ପେଟକୁ ଧକ୍କା ପକେଇଦେଲା। ମୁଁ ପଡିଗଲି। ମୁଁ ଯେତେବେଳେ ପଡିଗଲି, ସେଠୁ ଉଠି ଦୌଡ଼ିଲି। ଦୌଡ଼ିଲା ପରେ କିଛି ନାହିଁ ଆଉ। ମାନେ ମତେ ଲାଗିଲା କି ମତେ ମାନେ ଟୋଟାଲ ତାର ବଡି, ମୁଣ୍ଡ ଚୁଟି ପାଖରୁ ଦେହ ପାଖକୁ ଟୋଟାଲ ସବୁ ହ୍ୱାଇଟ୍, ମାନେ ଟୋଟାଲ ଧଳା।
କଣ କରିବା?
ଶୁଣୁ, ମୁଁ କଣ କହୁଛି ଦେଖେ।
ଛୋଟ କଣ କରିବା କଣ?
ଯିବା ବାହାରକୁ ଯିବା।
ସିଏ ଶୁଣ, ଶୁଣ।
ଯିବାନି, ଏପଟ side।
ସେଠିକି ଯିବାନି।
ସେପଟକୁ ଆଉ ଯିବାନି, ସେପଟକୁ ଆଉ ଯିବାନି।
ସେ ମତେ ପେଲି ଦେଲା, ସତ କଥା ହଉଛି। ସେ ମତେ ପେଲି ଦେଲା ବୋଲି ମୁଁ ଗଳି ପଡିଲି। ଆଉ ପଡିବା କଥା ନୁହଁ।
ଆମ ଆଗେ ତ ସେ ସେମିତି ଚାଲି ଚାଲି ଯାଉଥିଲା, ତୁ ତ ଦେଖିଥିବୁ।
ଡାକି ଡାକିଲେ ତ ଶୁଣୁନୁ ଟୋଟାଲ, ସେ ତ କଣ କହିବୁ?
ଟୋଟାଲ ସେ ମାନେ ଜଙ୍ଗଲ ସେ ଚାହୁଁଥିଲା ମୁଁ ଟୋଟାଲ ଶମଶାନ ଭିତରୁ, ପୁରା ଶମଶାନ।
ଆଉ ତାପରେ ଆଉ ଗୋଟେ କଥା ହଉଛି କଣ? ତାପରେ ଆଉ ଗୋଟେ କଥା ତାପରେ ସାଙ୍ଗମାନେ, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏ ଜାଗାଟା ହଉଛି ପାଖାପାଖି ଛୋଟ, 200 ମିଟର ଭିତରେ, କିନ୍ତୁ ଆମେ ଯେତେ
ତା ଭିତରକୁ ଆହୁରି ଜାଗା ଅଛି।
ସେ ଆମକୁ କିନ୍ତୁ ଚାହୁଁଥିଲା ସେ ଶମଶାନ
ଭିତରକୁ ଯାଉଛୁ ଏ ଜଙ୍ଗଲ ସରୁନି ଟୋଟାଲ।
ଆମକୁ ନେଇଯାଇଥିଲା ବି, ସେ ଶମଶାନରୁ ଲାଷ୍ଟ ଏଣ୍ଡ ଆଡକୁ ନେଇଯାଇଥିଲା।
ମାନେ କହିଲାକୁ ଦେହ ରୋମ ପୁରା ଟାଙ୍କୁରି ଉଠୁଛି, ମାନେ ବିଶ୍ୱାସ କରିବେନି।
ହେଇଗଲୁଣୁ ପୁରା ଟୋଟାଲି।
ପୁରା ମାନେ ଅଲଗା ଟାଇପ। ଗାମୁଛା ଟିକେ ଦେଲେ ପୋଛି ପଡେ, ତାପରେ କଥା ହବା ନା। ଏଟା ପେଟା ଏତେ ନୁହଁ, ଠାକୁରଙ୍କରଟା।
ଏବେ ବର୍ତ୍ତମାନ ସେପଟକୁ ପଳେଇବା।
ଏବେ ମୁଁ କଣ କହୁଛୁ ଶୁଣ, ସେପଟକୁ ଆଉ ଯିବାନି।
ଏପଟ ଏରିଆ ସେପଟକୁ ଯିବାନି, ସେପଟକୁ
ଏପଟକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେପଟକୁ ଆଉ ଯିବୁନୁ, କାହିଁକିନା ସେ ପୁରା ବସିଛି, ଯାଉନି ଜାଗା ଛାଡିକିନା। ବୋଧେ ଏଠି ରାତିରେ କି ଆସନ୍ତିନି, ମୁଁ ଭାବୁଛି।
ଦିନରେ ଭାଇ ଆସୁନାହାନ୍ତି।
ଦିନରେ କି ଆସନ୍ତିନି, କାହିଁକିନା ତାଙ୍କର ପୁରା ଆଡ୍ଡା ସ୍ଥଳୀ କହିବାକୁ ଗଲେ ପୁରା ଟାଇପର
ସେ ଗାଁ ଲୋକ ଯାହା କହୁଥିଲେ ବି ଠିକ କଥା କହୁଥିଲେ actually।
ଆମେ ସେପଟକୁ ତ ଆଉ ଯାଇପାରିବାନି।
ସେ ପିଲାଟା ଆମକୁ
ଆଉ ଯଦି ଯିବା ଏପଟକୁ, ସେ ଯୋଉ ଗଛ ଗୁଡା ଅଛି, ସେ ଭୁତିଆ ଗଛ ଗୁଡା, ସେ ଗଛ ଭିତରେ ଦେଖିବା।
ଆମେ ଯୋଉ ଦି ଜଣ ଦି ଜଣଙ୍କୁ ଯୋଉ ଡାକୁଥିଲେ ଖରାବେଳେ, ସେ ଟୋଟାଲ ମନା କଲେ ଆମେ ଭାଇ ସେ ଜାଗା
ସେ ତ ମନା କଲେ, ସେ ଗଛ ମାନେ ଜାଗା ଏରିଆ ବିଷୟରେ କିଛି କହିଲେନି।
ଆମକୁ ମନା କରୁଥିଲେ, କହିଲେ, ମତେ କହୁଥିଲେ ନା, କହିଲେ ଏରିଆ ଯାଅନା, ବେଶୀ କିଛି କହିଲେନି। କହିଲେ ଯାଅନା ଏ ଜାଗାକୁ ଟୋଟାଲ, ତାଙ୍କର କେହି ଆସନ୍ତିନି। ସେ କିନ୍ତୁ ଏତେ କହିନଥିଲେ ଯେ ଏମିତି ଇଏ ଏଠି ସିଚୁଏସନ।
ଏବେ ଚାଲ, ଏବେ ଚାଲ ଏଇ ଗଛ ପଟେ ବୁଲିବା। ଆଉ ତମେ ଡରିବନି, ମୁଁ ଦୌଡ଼ିଲି ସିନା ମତେ ପେଲିଦେଲା ବୋଲି ଡରିଲି। ତମେ ସବୁ ଦୌଡ଼ିଲ, ତମେ ତ ଦେଖିଲ କି? ତମେ ତ ଦେଖିଛୁ।
ମୁଁ ଦେଖିଛି, ଆମ ଆଗରେ
ପେଲିଥିଲା ଯେତେବେଳେ ମୁଁ କହିଲି ତମେ
ମୁଁ ବି ଦେଖିଛି, ମୁଁ ବି ଦେଖିଛି।
ଆମ ଆଗରେ ଭାଇ ଚାଲି ଚାଲି ଯାଉଥିଲା।
ତାହେଲେ ଚାଲ, ଆଉ ଡେରି କରିବାନି। ସମୟ ପାଖାପାଖି ଗଡ଼ିଗଲାଣି। କେଇଟା ଟାଇମ୍ କେତେ ହେଲାଣି ଏବେ?
ଛୋଟ, କେଇଟା ହେଲାଣି?
1:28।
1:28।
ଦେଖେଇ।
ଆଉ ଏଇଟା ସେମାନଙ୍କର ବାହାରିବା ପାଇଁ ପୁରା ପରଫେକ୍ଟ ଟାଇମ୍। ଟିକେ ଗୁଗୁଲ ଟାଇମ୍ ଦେଖେଇଦେଲ।
Now Google time. Now Google time. Now Google time in India 1:28।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଉଛି 1:28। ଆଉ ଆମେ ବାହାରିଲୁ। ଯାହା ସେପଟେ ବୁଲାବୁଲି ହେଇଥିଲା ତ ବହୁତ କିଛି, ମାନେ ଆଜି ଏମିତି ଘଟିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଆମେ ବାସ୍ ମାନେ ଯୋଉଟା କି ଯେତେ ବି ଯୋଉଠି ଆମେ ଏକ୍ସପେରିମେଣ୍ଟ କରୁଛୁ କି ସେ ଟାଇପ୍ରେ ବୁଲାବୁଲି ଏକ୍ସପ୍ଲୋର କରିଛୁ।
ଏ ପ୍ରକାର ଭାଇ ଏମିତି
ଏମିତି କେବେ ହେଇନି। ଆମେ ଦେଖିଛୁ, ଦେଖିଛୁ, କିନ୍ତୁ ଆମ ମାନେ ସେଟା ଅଟୋମେଟିକ ସାଇଡ୍ ହେଇଯାଏ, ଆମେ କିଛି ଆମର କ୍ଷତି କରେନି।
ଅନୁଭୂତି ଆଗକୁ ଟୋଟାଲି ଚାଲିଗଲା।
କିନ୍ତୁ ଇଏ ପୁରା ପେଲିଦେଲା ଆମକୁ। ତ ଆମେ ଜାଣିପାରୁଥିବେ କେତେ ପାୱାର ଆଉ କେତେ ଭୟାନକ ପୁରା ଥିଲା ଏଟା। ତ ଆମେ ବର୍ତ୍ତମାନ ଏବେ ଏପଟ ସାଇଡ୍ ଯିବା। ଏପଟ ସାଇଡ୍
କ୍ଲିୟର ଆମକୁ ସେ ଚାହୁଁଥିଲା, ଆମକୁ ଆକ୍ଚୁଆଲି ସେ ଶମଶାନକୁ ଆମକୁ ନବାକୁ
ଏପଟ ସାଇଡ୍ରେ ଅଛନ୍ତି, ବଟ୍ ଏତେ ବି ମାନେ ଭୟାନକ ନାହାନ୍ତି। ତ ଚାଲନ୍ତୁ ଆଉ ସେପଟ ସାଇଡ୍ ଯିବା। ସାଙ୍ଗମାନେ ଦେଖିପାରୁଥିବେ।
ଠାକୁରଙ୍କ ସ୍ଥାନ ଇଏ। ଜୟ ବାବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମାନେ ଏଇଟା ଯେତେବେଳେ ଏଇ ଗଛରେ ପାଖାପାଖି ଭୂତିଆ ମାନେ ଆକ୍ଟିଭିଟି କିଛି ଦେଖିଲେ, ବହୁତ ଦେଖିଲେ, ମାନେ ବହୁତ କିଛି ଏଠି ଘଟିଲା, ସେଥିପାଇଁ ଏଇ ଜାଗା ଠାକୁର ସ୍ଥାନ ମାନେ ଏଠି ପ୍ରତିଷ୍ଠା କରାହେଇଛି।
ପ୍ରତିଷ୍ଠା।
ସେଇଥିପାଇଁ ତମର ସାଡୁ ଯାଆନି ଆଉ।
ଚପଲ ମାଡ଼ିଛୁ ଯାହାନା ଏଟା ଲେଖା।
କିଛି ମନ୍ଦିର ଗୋଟେ ଅଛି।
ଓଦା ହେଇକି ରହିଛି, ଛାତ ହାତ ପଡିନି।
ଏଇ ରୁହ, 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 ରୁହ।
ଘରଟା ଅଧା ହେଇକି।
ଗୁଡୁ, ସାଡୁ ଯାଆନି। ଏଇ ବଣ୍ଟି, ଆଡୁକା ଆଡୁକା, ସେପଟେ ତ ଦେଖିଥିଲି ସେ ଗୋଟା।
ହଁ, ସେ ଗଛ ଉପରେ ଯାଇଥିଲେ।
ପଳେଆ ଏପଟୁ, ପଳେଆ ଏପଟୁ, ପଳେଆ।
ଏଇଠୁ।
ଏଇ ସେ ଟ୍ୟୁବୱେଲ ପାଖରେ ଦେଖ, ଟ୍ୟୁବୱେଲ ପାଖରେ ଦେଖ।
ଭାଇ, ଭାଇ, ଭାଇ।
ବଣ୍ଟି।
ହଁ,
ଏଇ ଟ୍ୟୁବୱେଲକୁ ଟର୍ଚ ମାର। ଦେଖ, ଟ୍ୟୁବୱେଲ ପାଖକୁ ଟର୍ଚ ମାର। ଟ୍ୟୁବୱେଲ।
ଲାଗୁଛି, ଲାଗୁଛି କିଏ ଗୋଟା ଭାଇ।
ହଁ।
ବଣ୍ଟି, ଆଉ ଯାଆନି, ବଣ୍ଟି ଯାଆନି, କଥା ମାନେ ଯାଆନି ଆଉ, ପଳେଆ।
ଦେଖିଆ, ଦେଖିଆ, ଜାଗା ଉପରକୁ ଆସିଲେ ଫେରିଯିବା ଠିକ ହବନି। ଦେଖିଆ ଟ୍ୟୁବୱେଲ ବାହାରେ କଣ ଅଛି। ଲାଗୁଛି ତ ଭାଇ, ରହିଲା ଲାଗୁଛି। ଯିବା ନା ଯିବାନି?
ଯିବାନି, ପଳେଇ ଆସ, ପଳେଇ ଆସ ଭାଇ।
ପଳେଇ ଆସ।
ଭାଇ, ପଳେଇ ଆସ ଭାଇ, ପଳେଇ ଆସ ଭାଇ। ଭାଇ, ଥରେ
ଯିବା, ଶୁଣ ଭାଇ, ଥରେ ଯିବା।
ପେଲିଦେଲା କୋଉ ରେଟ୍ କୋଉ ରେଟ୍ରେ?
କୋଉ ରେଟ୍ରେ ପେଲି ଦେଇଥିଲା?
ବର୍ତ୍ତମାନ ସେମାନେ ସେମାନେ କିଛି ବି କରିଦବ, କାହିଁକିନା ପାଖାପାଖି 2ଟା ଉପରେ ହେଲାଣି।
ଥରେ ଯିବା, ଦେଖିବା। ଦେଖିବା କଣ ଅଛି ସେ ଜାଗା ଉପରେ ଭାଇ, ଥରେ ଦେଖିବା ଆକ୍ଚୁଆଲି।
କଥାଟା ବୁଝ ଟିକେ।
ଭାଇ, 2ଟା ପରେ ଆସି ଟାଇମ୍ ହେଲାଣି।
2:04 ହେଲାଣି ଆସିକିନି।
ଆଳୁ ଟିକେ ବୁଲାନି, ଦେଖିବା ଏଇ ଜାଗାଟା ମତେ ଲାଗୁଛି।
ଏଇ ଭିଡ଼ିଓ ପାଉସ୍ କଲୁ ଛୋଟ ଭାଇ।
ହଁ।
ଭାଇ, ଏଇପଟୁ ଏଇପଟୁ।
ଚାଲ ଚାଲ ଚାଲ, ଦେଖି।
ଭାଇ, ସେ ଉଙ୍କା ପାଖରେ କେଟିଆ ଲାଗିଆ ଲାଗୁଛି।
ଜାନା ବଟି, ଜାନା ଜାନା।
ପଡ଼ିନି।
ନା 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 ନା, ଦେଖିଆ ଦେଖିଆ ଦେଖିଆ। ଭାଇ, ଦେଖିବା,
କିଛି କିଛି ନାହିଁ, କିଛି ନାହିଁ, ମନ ଷ୍ଟ୍ରଙ୍ଗ କର, କିଛି କେହି କିଛି କରିପାରିବେନି। ଏଇ ସାଉଣ୍ଡ ହଉଛି, ସାଉଣ୍ଡ ହଉଛି।
ହନୁମାନ ଚାଳିଶା ପଢ ଛୋଟ ଭାଇ, ଭାଇ, ଟିକେ ଅଛି, ହନୁମାନ ଚାଳିଶା ପଢ।
ହନୁମାନ ଚାଳିଶା।
ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ
ଭାଇ, ସେଠି ଅଛି ଭାଇ, ଉଙ୍କା ଭାଇ, ହେଇଠି ଭାଇ
ହନୁମାନ ହନୁମାନ ହନୁମାନ।
ହନୁମାନ ଚାଳିଶା ପଢ, ହନୁମାନ ଚାଳିଶା ପଢ ଭାଇ, ହନୁମାନ ଚାଳିଶା ପଢ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବଣ୍ଟି, ଏପଟ ରାଇଟ୍ ସାଇଡ୍ କନା ପୁରା ଛାଇ ଦେଖ ବଣ୍ଟି, ପୁରା କ୍ଲିୟର ଦେଖ, ଜାଣିପାରିବୁ ଛାଇ ଗୋଳା ପଡି ଦେଖ।
ଭାଇ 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 ଭାଇ, ସେଇପଟେ ଭାଇ, ସେଇ।
ଓଇ।
ଏଇ ବଣ୍ଟି, ବଣ୍ଟି ପଳେଆ, ବଣ୍ଟି ପଳେଆ।
ବଣ୍ଟି, ବଣ୍ଟି, ପଳେଆ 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 ପଳେଆ।
ପଳେଇ ଚାଲ ନା, ପଳେଇ ଚାଲ।
ପଳେଇ ଚାଲ।
ପଳେଇ ଚାଲ, କଥା ମାନେ ପଳେଇ ଚାଲ।
ପଳେଇ ଚାଲ, ପଳେଇ।
ଭାଇ, ଏ ଜାଗାରେ ଆଉ ରହିହବନି ଭାଇ।
ପଳେଇ ଆସ, ଏଇ ଗାଡ଼ିରେ ବସିଲ।
ପୁରା ଗଛ ହାଇଟ୍ର ଭାଇ, ପୁରା ହେଇଗଲା ଅଧା ଗଛ ହାଇଟ୍ର ଭାଇ ପୁରା।
ଗାଡ଼ିରେ ବସ, ଏଇ ଛୋଟ ବସ, ଗାଡ଼ିରେ ବସିଲୁ।
ଭାଇ, ଆଉ ଯାଇ ହବନି। ଗାଡ଼ିରେ ବସ।
ଏଇ ବସ ବସ ବସ।
ଗାଡ଼ିରେ ଗାଡ଼ିରେ।
ଭାଇରେ, ପୁରା ଗଛ ହାଇଟ୍ର ଭାଇ ଯଦି ଠିଆ ହେଇଛି ଭାଇ। ଗାଡ଼ି ଖୋଲ, ଗାଡ଼ି ଖୋଲ।
ଭାଇ, ଲକ୍ ହେଇଯାଇଛି।
ବସ, ଯା, ଜଲ୍ଦି ଯାଅ, ଜଲ୍ଦି ବସ।
ଗାଡ଼ି ଲକ୍ ବି ଠିକ୍ ଟାଇମରେ ଖୋଲୁନି। ଗାଡ଼ିରେ ବସିଲ। ତ ଫ୍ରେଣ୍ଡସ୍, ଆଉ ଆଗକୁ ଯାଇ ହେଲାନି, କାହିଁକିନା ସତ କଥା ମୁଁ ଆକୁ ବି କହିଲି, କାହିଁ କହିଲିନି, ପ୍ରଥମ କଥା ହଉଛି ଯେତେବେଳେ ସେ ମତେ ଧକ୍କା ଗୋଟେ ପକେଇଲା, ଆଉ
ଭାଇ, ପୁରା 8ରୁ 9 ଫୁଟ ହାଇଟ୍ର ଭାଇ କେଠି ଛାଇଟା 8ରୁ 9 ଫୁଟ ହାଇଟ୍ ପ୍ରାୟ ହବ, ଗଛରୁ ଅଧା ହାଇଟ୍ ଉପରେ ହବ ଭାଇ। ସେ ଜାଗା ଉପରେ ଭାଇ, ସେ ଯେତେ ଶୀଘ୍ର ଭାଇ ଗ୍ଲାସ ଟିକେ ଦେ।
ଟାଇମ୍ ପାଖାପାଖି 2:30 ହେଇଗଲାଣି।
2:30 ହେଇଗଲାଣି, ଆଉ ଜାଗା
2:45। ତ ବର୍ତ୍ତମାନ ଏଇଟା ରହିବାଟା ବି ଠିକ୍ ହବନି, କାହିଁକିନା ଆମେ ଯେତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହୁଛୁ, ତାଙ୍କ ସେତେ ପାୱାରଟା, ମାନେ ତାଙ୍କ ଏନର୍ଜିଟା ସେତେ ବଢ଼ିବ। ଆମେ ରହିବାଟା ଠିକ୍ ନୁହଁ, ଆମେ ପଳେଇଯିବାଟା ବହୁତ better ହବ।
ଜାଗାରୁ ଯେତେ ଶୀଘ୍ର ଭାଇ ଯିବା।
ତ ଠିକ୍ ଅଛି friends, ଆମେ ବର୍ତ୍ତମାନ ଏଠୁ ପଳେଇବୁ।
ରୋଡଟା ବି ବହୁତ ଡେଞ୍ଜର ହେଇଛି, 1 କିଲୋମିଟର ଖଣ୍ଡେ। ଦେଖି ଯିବା ପଡିବ, ଗଛ ଡାଇ ଫାଇ ବି ଅଛି।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି କେଉଁଠି ଭୁଲ ରହିଥାଏ ଭିଡ଼ିଓରେ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ। ତ ଆମ ପରବର୍ତ୍ତୀ ଭିଡ଼ିଓଟା କେଉଁଠି ଅଛି, ନେକ୍ସଟ ଭିଡ଼ିଓଟା?
ପରବର୍ତ୍ତୀ ଆମର ଯତୀନ ନଗର, ଢେଙ୍କାନାଳ, ଓଡ଼ିଶାର ଟପ୍ ମୋଷ୍ଟ ଭୂତିଆ ଜାଗାଟା। ହଣ୍ଟେଡ୍ ପ୍ଲେସ୍, ଓଡ଼ିଶାର ଟପ୍ ମୋଷ୍ଟ ୱାନ୍ ଯାଉଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ। ଆଉ ଅପେକ୍ଷା କରନ୍ତୁ ନୂଆ ଭିଡ଼ିଓ ଆସିବା ପାଇଁ।